ମୁଁ ଆଜି ବନେଇବି ନଡ଼ିଆ ପୁର ଦିଆ ରସବରା। ସେଥିପାଇଁ ମୁଁ ନେଇଛି ଗୋଟେ ଫାଳ ନଡ଼ିଆ କୋରି କରି ରଖିଛି, 200 ଗ୍ରାମ ଚିନି, 125 ଗ୍ରାମ ଲେଖାଏଁ ଚୋପା ଥିବା ବିରି ଡାଲି 125 ଗ୍ରାମ, ମୁଗ ଡାଲି 125 ଗ୍ରାମ, 4 ଘଣ୍ଟା ବତୁରେଇ ଗ୍ରାଇଣ୍ଡିଙ୍ଗ କରି ଏହାକୁ ରଖିଛି ମୁଁ। ଏବେ ଆମେ ନଡ଼ିଆକୁ ଟିକେ ରୋଷ୍ଟ କରିଦେବା। ଏବେ ଗ୍ୟାସକୁ ଅନ୍ କରିବା। ଆମର ପୁରଟା ଠିକ୍ ଭାବରେ ଭରି ହେବ ବୋଲି ମୁଁ ଏଟାକୁ ରୋଷ୍ଟ କରି ଦେଉଛି ଟିକେ। ଏବେ ଏଥିରେ ଆମେ ଅଳ୍ପ ଚିନି ଦେମା। ଏବେ ଆମ ନଡ଼ିଆ ରୋଷ୍ଟ ହେଇଗଲାଣି। ଏବେ ଏହାକୁ ସାଇଡ଼୍ କରିଦେବା। ଏବେ ଆମେ ରସ କରିବା। ମୁଁ ଏଇଟା ଗୋଟେ ଗ୍ଲାସ୍ ପାଣି ନେଇଛି ଆଉ 200 ଗ୍ରାମ ଚିନି। ବେଶୀ ବହଳିଆ ହେବନି କି ବେଶୀ ପତଳା ହେବ ନାହିଁ ରସଟା ଆମର। ଆମ ରସ ହେଲା ଟାଇମ୍ରେ ଆମେ ବିରି ଆଉ ମୁଗ ଡାଲିକୁ ଭଲ ଭାବରେ ଫେଣ୍ଟି ଦେବା ଅଳ୍ପ ଲୁଣ ଦେଇକରି। ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା। ଭଲ ଭାବରେ ଫେଣ୍ଟିଲେ ଆମର ବରାଟା ରସକୁ ଭଲ ଭାବରେ ଏବଜର୍ବ କରିବ। ଦେଖନ୍ତୁ, ଆମର ପିଠଉଟା କେମିତି କ୍ରିମ୍ ଭଳିଆ ହେଇଗଲା ଫେଣ୍ଟିବା ଦ୍ୱାରା। ଏବେ ଆମେ ନଡ଼ିଆ ପୁରକୁ ଗୋଲ ଗୋଲ କରି ରଖିବା। ଏବେ ଆମର ରସ ହେଇଗଲାଣି। ଏହାକୁ ଥଣ୍ଡା ହେବାକୁ ଟିକେ ଦେବା। ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଫ୍ରାଇଂ ପ୍ୟାନ୍ ବସେଇବା। ଏବେ ଆମେ ତେଲ ରୋକିବା। ଏଟା ଓଲଟେଇବା ପାଇଁ ବଡ଼ାକୁ ସୁବିଧା ହେବ ବୋଲି ମୁଁ ଫ୍ରାଇଂ ପ୍ୟାନ୍ ନେଇଛି। ଆପଣ କଢ଼େଇ ମଧ୍ୟ ନେଇପାରିବେ। ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ବଡ଼ା ପକାଇବା। ପିଠଉ ଉପରେ ଏମିତି ଥୋଇ ଦେଇକରି ନଡ଼ିଆ ଉପରେ ଏମିତି ପିଠଉ ଦେଇ ଦେଇକରି ତଲୁ ଏମିତି ଉଠେଇ ଆଣିବା। ଏବେ ଆମେ ବଡ଼ାକୁ ଓଲଟେଇବା। ଏବେ ଆମର ବରା ହେଇଗଲାଣି। ବାକି ବରା ଯାକ ଆମେ କରିଦେବା। ଏଟା ବି ଆମର ହେଇଗଲାଣି, ଓଲଟେଇବା।
ଏଇଟା ଥଣ୍ଡା ହେଲାଣି, 5 ମିନିଟ୍ ହେଇଗଲାଣି। ଏଟାକୁ ଆମେ ରସରେ ପକାଇଦେବା। ଏଇଟା ବି ଆମର ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା। ଏଇଟା ମଧ୍ୟ 5 ମିନିଟ୍ ହେଲେ ରସରେ ପକାଇବା। ଏଠି ଥାଉ। ଏଇଟା ବି ଆମର ଥଣ୍ଡା ହେଇଗଲାଣି, ଏଇଟା ବି ପକାଇଦେବା ରସରେ। ଅଧା ଘଣ୍ଟା ଛାଡ଼ିଦେବା। ଏବେ ଆମର ନଡ଼ିଆ ପୁର ରସବରା ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ କେତେ ଭଲ ହେଇଛି। ଏବେ ଆମେ ଏହାକୁ ଫାଳ କରିବା। ଦେଖନ୍ତୁ କେମିତି ଭିତରଟା ବି ଜୁସିଲା ହେଇଛି, ପୁର ଯାକ ଦିଶୁଛି। ଦେଖନ୍ତୁ, ଦେଖନ୍ତୁ, ବାହାରି ଯାଉଛି ରସ।